ମୋବାଇଲ ମୋବାଇଲ ବୁଲିକି ଆସ।
ଆଜ୍ଞା, ଟିକେ ପରିଚୟ।
ପରିଚୟଟା ଦେବି। ଭରତ ସ୍ୱାଇଁ, ସରପଞ୍ଚ, ଡିମ୍ବିରି ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ଜାଗର ଯାତ୍ରାରେ ଆପଣଙ୍କର ବାଲୁଙ୍କେଶ୍ୱର ପୀଠ କିଭଳି ସ୍ଥିତି ଅଛି, ଆପଣ ସରପଞ୍ଚ ଭାବରେ କ'ଣ ଏଠି ଆୟୋଜନ କରୁଛନ୍ତି, କିଭଳି ଜନସମାଗମ ଅଛି, ତାପରେ ଟିକେ କହିବେ।
ଦେଖନ୍ତୁ, ଏଇଟା ତ ପ୍ରତିବର୍ଷ ମହାଶିବରାତ୍ରି ତ ସବୁଆଡ଼େ ପାଳିତ ହୁଏ, ଏଠି ମଧ୍ୟ ହୁଏ। କିନ୍ତୁ ଏଠିକାର ଯେଉଁ ଶିବରାତ୍ରି, ଏଠି ଗୋଟେ ଅନାଦି କାଳରୁ ଆମର ଆମ ଅଞ୍ଚଳରେ ଗୋଟେ ମାନେ ପ୍ରସିଦ୍ଧ ଠାକୁର। ଏଠି ମହା ଆଡ଼ମ୍ବରରେ ହୁଏ ଏବଂ ପ୍ରତିବର୍ଷ ଗ୍ରାମବାସୀ ଓ ଅଞ୍ଚଳର ଯେଉଁମାନେ ଆମର ଯେଉଁମାନେ ପାଖାପାଖି ଏସବୁ କଥା କାର୍ଯ୍ୟକ୍ରମକୁ ସହଯୋଗ କରନ୍ତି, ସମସ୍ତେ ତ ପୂର୍ବରୁ ପ୍ରସ୍ତୁତି ଥାଆନ୍ତି ଏବଂ ଜାଗର ରାତ୍ରି ଏବଂ ଶିବରାତ୍ରିଟି କେମିତି ମହା ଧୁମଧାମରେ ପାଳିତ ହେବ ଏବଂ ଭକ୍ତମାନେ ଆସିବେ, ଠାକୁରଙ୍କର ଦର୍ଶନ କରିବେ ଏବଂ ସିଷ୍ଟମେଟିକ୍, ଏଠି କୌଣସି ପ୍ରକାର ମାନେ ବିଶୃଙ୍ଖଳା ନାହିଁ। ଶୃଙ୍ଖଳା ଭାବରେ ଆସି ଶୃଙ୍ଖଳା ଭାବରେ ଯାଆନ୍ତି। ଶିବରାତ୍ରି ମହାସମାରୋହ ମାନେ ଭଲ ଭାବରେ ପାଳିତ ହୁଏ ଏବଂ ବିଶେଷ କରିକିରି ରାତ୍ରି ଉଜାଗର ରହି ଯେଉଁ ଦୀପ ଜାଳିବା, ସେଥିପାଇଁ ପ୍ରତିବର୍ଷ ଏଠି ଗୋଟେ ମାନେ ନାଟକ ମଞ୍ଚସ୍ଥ ହୁଏ। ଏ ବର୍ଷ ମଧ୍ୟ ହେଉଛି ଏବଂ ସେସବୁ କଥାକୁ ମଧ୍ୟ ଗ୍ରାମବାସୀ ଏବଂ ପାଖ ପଡ଼ୋଶୀମାନେ ସମସ୍ତେ ସହଯୋଗ କରନ୍ତି, ଶୃଙ୍ଖଳାର ସହିତ ମଧ୍ୟ ହୁଏ। ଏ ହେଉଛି ଏହାର ବିଶେଷ।
ଟିକେ ପରିଚୟ, ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁଟି ହେଲା ରଶ୍ମିକାନ୍ତ ପଲାଇ।
ଘର?
ଘର ଡିମିରି ସେଣା।
ଆଜ୍ଞା, ଆଜି ପ୍ରସିଦ୍ଧ ଯେଉଁ ଠାକୁରଙ୍କର ଯେଉଁ ଆଜି ଜାଗର ଯାତ୍ରା, କ'ଣ ରହିଛି, କିଭଳି ମାଲ ରହିଛି ଆପଣଙ୍କର ଠାକୁରଙ୍କ ପାଖରେ, କ'ଣ ନାଁ ଠାକୁରଙ୍କର ଟିକେ କହିବେ।
ଆଚ୍ଛା, ଆମ ଗ୍ରାମର ଇଷ୍ଟ ଦେବତା ହେଲେ ପ୍ରଭୁ ଶ୍ରୀ ବୁଦ୍ଧ ବାଲୁଙ୍କେଶ୍ୱର ଦେବ। ଆମର ଏହି ଜାଗର ଯାତ୍ରା ବହୁତ ବର୍ଷ ଆଗରୁ ହେଇ ଆସୁଅଛି। ପ୍ରଭୁ ବୁଦ୍ଧ ବାଲୁଙ୍କେଶ୍ୱର ଦେବଙ୍କର ଜାଗର ଯାତ୍ରାରେ ଏଠି ଆମର ଗ୍ରାମଟି ପୁରା ଚଳଚଞ୍ଚଳ ହୋଇ ଉଠିଅଛି। ଆମର ଏହି ଗ୍ରାମକୁ ବହୁତ ପାଖ, ବହୁତ ଦୂରରୁ ମଧ୍ୟ ଲୋକ ଆସିକି ଏଠି, ଠାକୁରଙ୍କର ମହିମା ଯେହେତୁ ଅଧିକ ଅଛି, ତେଣୁ ସେଥିପାଇଁ ଠାକୁରଙ୍କ ପାଖରେ ବହୁତ ଭିଡ଼ ଲାଗି ରହିଛି। ଆପଣ ଦେଖୁଥିବେ ଏଠି କେତେ ଲୋକ ଏଠି ଆମର ସମାଗମ ହୋଇଛନ୍ତି। ଏହି ଗ୍ରାମରେ ଆମର ବହୁତ ଦୂର ଦୂର ଲୋକ ଆସି ଏଠି ଜାଗର ଜାଳୁଛନ୍ତି। ବହୁତ ଲୋକଙ୍କର ମନସ୍କାମନା ମଧ୍ୟ ଏଠି ପୂରଣ ହୋଇପାରୁଅଛି। ତେଣୁ ଆପଣ ଦେଖୁଥିବେ ଠାକୁର ଏଠି ପୁରା ଭିଡ଼ ଦେଖିପାରୁଥିବେ ଯେ ଏଠି ଭକ୍ତ ଏଠି କେତେଙ୍କର ପ୍ରିୟ ଅଛନ୍ତି, ଆମର ଠାକୁରଙ୍କ ପ୍ରତି ବହୁତ ଅନୁସକ୍ତ ଅଛନ୍ତି ଏଠି।
ଧନ୍ୟବାଦ।